जाने दो, जाने दो, थोड़ी हवा आने दो। ଇଏ ସରକାରରେ ସେମିତି जाने दो, जाने दो, थोड़ी पैसा थोड़ी କମିଶନ आने दो। ସରକାରଙ୍କର ଗୋଟେ ସ୍କାମ୍ର ମୁଖା ଖୋଲିଛି। ସେଇ ଆଧାରରେ ମୁଁ କହୁଛି ଯେ ଯଦି ଏଇ ଘଟଣାର ପର୍ଦ୍ଦାଫାଶ ନ ହେବ ଆଉ ଆପଣମାନେ ଯଦି ଏଇ ଘଟଣାକୁ ଆଟେନସନ୍ ଦେବେନି, ତାହେଲେ ଆସନ୍ତାକାଲି ଓଡ଼ିଶାବାସୀଙ୍କ ପାଇଁ ଏଇଟା ବହୁତ ବଡ଼ ଟେନସନ୍ର କାରଣ ହେବ। ଆଟେନସନ୍ ଦେବେ, ଟେନସନ୍ କମ୍ ରହିବ। ସମସ୍ତେ ଜାଣିଛନ୍ତି ଯେ କାଠଯୋଡ଼ି ନଦୀ ଉପରେ 3.5 କିଲୋମିଟରର ଏକ ହାଇ ଲେଭେଲ୍ ବ୍ରିଜ୍ ପାଇଁ ପୂର୍ବ ସରକାରରେ ଗୋଟେ ଟେଣ୍ଡର ହେଇଥିଲା ଏବଂ ଏ ସରକାର ଆସିବା ପରେ ପରେ ସେ ଟେଣ୍ଡରକୁ ବଦଳେଇ ଦେଲେ ଏବଂ ଟେଣ୍ଡରକୁ କ୍ୟାନସଲ୍ କରିକି ଆଉ ଗୋଟେ କମ୍ପାନୀକୁ ଟେଣ୍ଡର ଦିଆଗଲା। ତାର କାରଣ ହେଉଛି, ଗୋଟେ ଡାଇଲଗ୍ ଥିଲା ନା, "जाने दो, जाने दो, थोड़ी हवा आने दो।" ଇଏ ସରକାରରେ ସେମିତି जाने दो, जाने दो, थोड़ी पैसा थोड़ी କମିଶନ आने दो। ଏଇ ପଲିସିରେ ଏମାନେ ଏଭଳି ଏକ ଠିକାଦାର ସଂସ୍ଥାକୁ ଟେଣ୍ଡର ଦେଲେ। ସେ ଠିକାଦାର ସଂସ୍ଥା ଆଗରୁ ବିହାରର ଗଙ୍ଗା ନଦୀ ଉପରେ ବ୍ରିଜ୍ ନିର୍ମାଣ କରିବା ପାଇଁ ବିହାର ସରକାର ସେ ଠିକାଦାର କମ୍ପାନୀକୁ ଟେଣ୍ଡର ଦେଇଥିଲେ। SP Singla construction କମ୍ପାନୀକୁ ଟେଣ୍ଡର ଦିଆଯାଇଥିଲା ଏବଂ ସେ ବିହାରର ସୁଲତାନଗଞ୍ଜ ଓ ଖଗାରିଆକୁ ଯୋଡ଼ୁଥିବା ଯେଉଁ ବ୍ରିଜ୍, ସେଇ କାମ ପାଇଁ 1710 କୋଟି ଟଙ୍କାର ଟେଣ୍ଡର ବିହାର ସରକାର SP Singla construction କମ୍ପାନୀକୁ ଦେଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଏଭଳି ଏକ ସଫଳ କନଷ୍ଟ୍ରକ୍ସନ୍ କମ୍ପାନୀ, ୟାଙ୍କ ସମୟରେ ସେଇ ଗୋଟିଏ ବ୍ରିଜ୍କୁ ନେଇକି ତିନି ତିନି ଥର ସେ ବ୍ରିଜ୍ ଗଙ୍ଗା ନଦୀ ଉପରେ ଭୁଶୁଡ଼ିଗଲା। ଏପ୍ରିଲ 2022ରେ ପ୍ରଥମେ ପବନର ବେଗ, ମାନେ ହାୱା କି ଝୋକା, ହାୱା କି ଝୋକା ସମ୍ଭାଳି ନପାରିକି 4ରୁ 6 ପିଲାର ଭୁଶୁଡ଼ିଗଲା। ପଡ଼ିନଥିଲା, ବ୍ରିଜ୍ ପଡ଼ିନଥିଲା, 4ରୁ 6 ପିଲାର ଭୁଶୁଡ଼ିଗଲା। ଦ୍ୱିତୀୟ ଥର ଜୁନ୍ ମାସ 4 ତାରିଖ 2023ରେ ନିର୍ମାଣାଧୀନ ସେତୁ ଭୁଶୁଡ଼ିକି ନଦୀରେ ପୁରା ମିଶିଗଲା, ସ୍ମାସ୍ ହେଇଗଲା। ଏବଂ ତୃତୀୟ ଥର ଅଗଷ୍ଟ ମାସ 17 ତାରିଖ 2024ରେ 9ରୁ 10ଟା ପୁଣି ସେ ଯେଉଁ ଯୋଡ଼ାଯୋଡ଼ି କରିକିରି ଉଠେଇଥିଲେ ପିଲାର, ତାର ଅଂଶ ପୁଣି ଥରେ ଭାଙ୍ଗିକି ନଦୀରେ ମିଶିଗଲା। ଇଏ ଏତେ ସଫଳ କନଷ୍ଟ୍ରକ୍ସନ୍ କମ୍ପାନୀ ଏବଂ ଏଇ ମାମଲାରେ ପାଟନା ହାଇକୋର୍ଟ କମ୍ପାନୀର ପରିଚାଳନା ନିର୍ଦ୍ଦେଶକଙ୍କୁ ନୋଟିସ୍ କରିବା ସହିତ ଅସନ୍ତୋଷ ବ୍ୟକ୍ତ ମଧ୍ୟ କରିଥିଲେ। ଇଏ ବିବାଦିତ ଯେତେବେଳେ ହେଇଗଲା, ଇଏ ଆଉ ମୁହଁ ଦେଖାଇ ପାରିଲା ନାହିଁ। ଆ ଉପରେ ତମାମ କେସ୍ ଚାଲିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ 2023ରେ IIT Roorkee bridge କୋଲାପ୍ସର ରିପୋର୍ଟ ମଧ୍ୟ ଦାଖଲ କରିଥିଲା ହାଇକୋର୍ଟକୁ, ଯେଉଁ ରିପୋର୍ଟରେ ଅତି ନିମ୍ନମାନର ନିର୍ମାଣ ସାମଗ୍ରୀ, ତ୍ରୁଟିଗତ ନିର୍ମାଣ ଢାଞ୍ଚା, ନିମ୍ନ ମନ୍ଥର କାର୍ଯ୍ୟକାରିତା ଏବଂ ଇନ୍ଆଡେକ୍ୱେଟ୍ ପାଇଲିଂ, ପର୍ଯ୍ୟାପ୍ତ ପରୀକ୍ଷଣର ଅଭାବ, ବେପରୁଆ ବା ଖାମଖିଆଲି ମନୋଭାବ ପାଇଁ ବ୍ରିଜ୍ ଭୁଶୁଡ଼ି ପଡ଼ିଛି ବୋଲି IIT Roorkee report ମଧ୍ୟ ଦାଖଲ କଲା ପାଟନା ହାଇକୋର୍ଟକୁ। ଇଏ କିନ୍ତୁ ବର୍ତ୍ତମାନ ସରକାର, ଡବଲ ଟ୍ରିପଲ ଇଞ୍ଜିନର ସରକାର ହଠାତ୍ ପୂର୍ବ ସରକାର ଦେଇଥିବା ଟେଣ୍ଡରକୁ ବାତିଲ କରି ଇଏ କମ୍ପାନୀକୁ କହିଲେ, ଆସିଯା, ଆମେ ତୋତେ ଏଠି କାମ ଦେବୁ। ଇଏ ତ ଅଲରେଡ଼ି ମଇଳା ହେଇସାରିଛି, ଇଏ ତ ଅଲରେଡ଼ି ତାର କାମିଜରେ ଛିଟା ପଡ଼ି ସାରିଛି। ତିନି ତିନି ଥର ବ୍ରିଜ୍ ଭାଙ୍ଗିବାର କଳା ଛିଟା ତା ଦେହରେ ଲାଗି ସାରିଛି, କାମିଜ ମଇଳା ହେଇଯାଇଛି। ଭାରତୀୟ ଜନତା ପାର୍ଟି जो ୱାସିଂ ମେସିନ୍ ରଖିଛି, ସେ କହିଲେ, ଭାଇ आ जाओ, हमारे पास ୱାସିଂ ମେସିନ୍ है। ୟାକୁ ଆଣିଲେ, ବଢ଼ିଆକି କାଚି କୁଚିକି ସଫା କଲେ, ତାପରେ ଗେରୁଆ ରଙ୍ଗ ମାରିଦେଲେ। ଇଏ ଯେମିତି ଗୋଟେ ଥିଲା ନା ଯେଉଁ ନୀଳବର୍ଣ୍ଣ ଶୃଗାଳ, ଇଏ ସେଇଭଳିଆ ନୀଳବର୍ଣ୍ଣ ଶୃଗାଳ ହେଇଗଲେ। କାମିଜକୁ ଧୋଇଦେଲେ, ସବୁ କଳଙ୍କକୁ ଲିଭେଇ ଦେଲେ ଆଉ ଇଏ କମ୍ପାନୀ ତା ନାଁ ଚେଞ୍ଜ କରିଦେଲା। କମ୍ପାନୀ ଥିଲା SP Singla construction କମ୍ପାନୀକୁ ଚେଞ୍ଜ କରିକି SPS କନଷ୍ଟ୍ରକ୍ସନରେ ପରିବର୍ତ୍ତନ କରିଦେଲେ। ଇଏ ତାକୁ ଡାକିଲେ, ଆସେ, କାହିଁକିନା ଯଦି ଟେଣ୍ଡର କ୍ୟାନସଲ୍ ନ ହେବ ତାହେଲେ ଇଏ ଯେଉଁ ଭରି ଭରିକି ଆଟାଚ୍ ଆସିବନି, ୱାର୍କସ ଡିପାର୍ଟମେଣ୍ଟର ଯିଏ ବିଭାଗୀୟ ମନ୍ତ୍ରୀ ଅଛନ୍ତି ତାଙ୍କ ପାଖକୁ ଆସିବନି? ତେଣୁ ରାତାରାତି ଲୋକଙ୍କ ସୁରକ୍ଷାକୁ ଅଣଦେଖା କରି, ଲୋକଙ୍କ ଭବିଷ୍ୟତକୁ ଅସୁରକ୍ଷିତ କରି, ନିଜର ପକେଟ ଭରିବା ପାଇଁ, ନିଜର ବ୍ୟାଙ୍କ ବାଲାନ୍ସ ବଢ଼ାଇବା ପାଇଁ, ଓଡ଼ିଶାବାସୀଙ୍କ ସହିତ ଧୋକାଧଡ଼ି କରିବା ପାଇଁ ତିନି ତିନି ଥର ଭୁଷୁଡ଼ି ପଡ଼ିଥିବା, ଠିକ୍ ଭାବରେ କାମ କରିନଥିବା, କେସ୍ ଚାଲିଥିବା ଏବଂ ବ୍ଲାକଲିଷ୍ଟ କରିବା ପାଇଁ ସୁପାରିଶ କରାଯାଇଥିବା ହରିୟାଣା କମ୍ପାନୀକୁ ଡାକି ହାକିକି ଆଣିକିରି ଏଠି କାମ ଦେଲେ। 220 କୋଟି ଟଙ୍କାର କାମ ଦେଲେ ଏବଂ ନାଁ ବଦଳିଗଲା, ଚରିତ୍ର ବଦଳିନି। ପ୍ରଶ୍ନ ଉଠୁଛି ଯେ ସରକାର ଏତେ ବଡ଼ ନିଷ୍ପତ୍ତି ନେବା ପଛରେ କାରଣ କ'ଣ ରହିଛି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।